ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମନ ଭିଡ଼ିଓ ସମସ୍ତଙ୍କୁ welcome.
ସମସ୍ତେ। Welcome.
ତ ମଟନ ଠୁ ମାଛଠୁ ନେଇ କରିକି ପୁରା ଏକଦମ ଅଣ୍ଡା ପର୍ଯ୍ୟନ୍ତ, ଦେଶୀ ଅଣ୍ଡା ପର୍ଯ୍ୟନ୍ତ ହେଇଗଲା।
ହେଇଗଲା।
ଆଉ କଣ ବଞ୍ଚିଲା?
ବ୍ରଏଲର।
ଚିକେନ, ସେଇଟା ବି ବାପାଙ୍କ ହାତ ରନ୍ଧା।
ସେଇଟା ବଞ୍ଚିଛି ବାପା।
ପୁଣି ସେଇଟା ବି ଆପଣ ମାନେ କମେଣ୍ଟ କଲେ ବାର ବାର।
ଠିକ।
ଚାଲ।
ସେଇଟା କରିବା।
ସେଇଟା ଦେଖିଦବା ବି ଟିକେ।
କେମିତି ରୋଷେଇଟା ହଉଛି।
ହଉ। ରେଡି ହେଇଗଲା ଚିକେନ। ଆଜି ବାପାଙ୍କ ହାତ ରନ୍ଧା ଚିକେନ ଲେଗ୍ ପିସ୍। ହାତ ପଡ଼ିଯାଉଛି। ଛୋଟୁ ଭାଇ।
ଆଜ୍ଞା।
କେମିତି ସିଝି କେମିତି ମାନେ ଗୋଲାପ ଫୁଲ ହେଇଯାଇଛି। ଏ ଭଗବାନ! ଅବଶ୍ୟ ଟିକେ ମସଲାଦାର ଅଛି, ଯେଉଁଟାକି ମୋତେ ଟିକେ କମ୍। ଓ, ବାମ୍ଫ ବାହାରୁଛି ଦେଖ। ଆକ୍ଚୁଆଲି ଚିକେନ୍ ଲେଗ୍ ପିସ୍ର ଯଦି ଏମିତି ଫିଟି ଯାଇଥାନ୍ତା, ଭାବିବେ ଯେ ଜାଣିବେ ଯେ ଏଇଟା 100% ସିଝି ଯାଇଛି। ଆଉ ଆଳୁ ଭାଇ, ଆଳୁ ପଡ଼ିଲା ମାନେ ତ ଚାରି ଚାନ୍ଦ ଆଉ କଷା। ଆଉ ତେବେ ଆସିଗଲା ଗରମା ଗରମ ଚିକେନ କଷା ୱିଥ୍ ଲେଗ୍ ପିସ୍ ଆଉ ବାପାଙ୍କର ହାତ ରନ୍ଧା। ଯେମିତି ଆପଣମାନେ ବାର ବାର କହିଲେ କି ବହୁତ ଦିନ ହେଲା ବାପାଙ୍କ ହାତ ରନ୍ଧା ଆସିନି।
ହାତ ରନ୍ଧା ଆସିନି।
ତ ବାପାଙ୍କ ହାତ ତେବେ ଷ୍ଟାର୍ଟ କରିଦେବା, ଭୋକ ପ୍ରବଳ।
3, 2, 1.
ଏମିତି ଖାଇବ।
ଭାଇ, ଚିକେନ ଗିଳିବୁନ, ଦେହ ପାଇଁ ଖରାପ। ଗିଳିଦେଲୁ। ଫାଇନାଲି ଛୋଟ ଭାଇ ଚିକେନ ଗିଳିଦେଲା।
ୟେସ୍। ତୁଇ ତୁଇ।
ଛୋଟୁ ଯୋଉ ଏମିତି କରିଦେଲା, ରବର ପିସ୍ଟା ପଡ଼ିବ ତ କହିହଉନି। ମୋର ଫାଷ୍ଟ ଭିଡ଼ିଓ କଥା ମନେ ପଡ଼ିଗଲା। ଫାଷ୍ଟ ଭିଡ଼ିଓ ଆମ ଡିପିଟି ଶୋର, ସେଇ ଜିତିକି
ଚିକେନ ବିରିୟାନୀ।
ଏମିତି ଏମିତି ମନେ ଅଛି ନା? କେମିତି କରିଦେଲୁ? ଏମିତି କରିଦେଲି ଟିକେ ତୋ ଷ୍ଟାଇଲଟା।
ଏ ଭୁଲିଗଲିଣି।
ମାନେ ପ୍ରୋ ସେଇଟା ଏବେ ନିଜେ ଦେଖିଲେ ହସ ଲାଗୁଛି। ଆପଣ ଯାଇକି ଦେଖିଦିଅନ୍ତୁ ଫାଷ୍ଟ।
ତ ସାଙ୍ଗମାନେ, ଏବେ ହଉଛି ଆପଣମାନଙ୍କର ପସନ୍ଦିଦା ସେକ୍ସନ, ମାନେ ନା, ପନିଶମେଣ୍ଟ ସେକ୍ସନ।
କମେଣ୍ଟ ସେକ୍ସନ।
ତ ଏବେ କ'ଣ ପନିଶମେଣ୍ଟ ଅଛି, ମୁଁ ଯିବି, ଆଣିକି ଆସିବି ଆଉ ଆପଣମାନଙ୍କୁ ଦେଖେଇବି। ବସିଥାଅ। ଓହୋ, ଫାଇନାଲି ଛୋଟିଆ ଛୋଟିଆ ଦିଟା ପନିଶମେଣ୍ଟ। ଦେଖ ଟିକେ, ଆପଣ ଖାଆନ୍ତି। ଏଇଟା ଟିକେ ଜିରା, ଏଇଟା ଟିକେ କଫି। ଦିଟାଙ୍କୁ ଖାଇବାର ପଦ୍ଧତି ଟିକେ ଅଲଗା।
କେମିତି?
ଏଇଟାକୁ ଚୋବେଇ ଚୋବେଇ ଖାଇବ ଯେମିତି ଖାଆନ୍ତି। ଏଇଟାକୁ ଅମୁଲ ଭଳିଆ ଚାଟି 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 ଖାଇବ।
ଆଚ୍ଛା, ହଉ।
କେମିତି ଖାଇବ କହିଲ? ନାଇଁ ନାଇଁ, ଏଇ କେମିତି ଖାଇବ କହିଲ?
ହଉ ହଉ, ହେଲା, ମୁଁ ଖାଇବି। ଚାଟି ଖାଇବି।
ନାଇଁ ନାଇଁ, ଏମିତି ନୁହେଁ।
ଆରେ, ଚାଟି ଖାଇବି କହିଲି ବା।
ଏମିତି।
ହଁ।
ଚାଟି।
ଚଳିବ ଏତିକି?
ହୁଁ, ଚଳିବ।
ଭଲ କି ବାସ୍ନା। ପନିଶମେଣ୍ଟ ଭାଇ, ଆମେ ଠକୁନୁ। ଏ ସବୁ ଅଦା, ରସୁଣ, ଛେନା, ଗୁଡ଼, ହେନ୍ ତେନ୍, ଏଇରା ସବୁ କଣ ପାଟି ପଡୁଥିବେ?
ସବୁ ପଡ଼ିବ। କେମିତି ଖାଇବ କହିଲ?
ବାସ୍ନା କାଇଁ ଆସୁନି?
ଜିରା ଜିରା।
କୋଉ ଛୁଙ୍କଟା ଦିଆହେଲା କି?
ଏଟା ଡାଲମା ଚୁଙ୍ଗଟା ମାରା ହେଲା। ଚାଟି।
ଏଇଟା ଡାଇରେକ୍ଟ ଖାଇଦବ ଠିକ ଅଛି, ଏ ଯୋଉ ଚାଟିଆ ବ୍ୟବସ୍ଥା କରିଦେଲା, ଏ ମାନେ ଅଧିକ କଠିନ କଥା।
କେମିତି ଲାଗୁଛି? ଭଲ ଲାଗୁଛି ତ?
ପୁରା କଫି ଭଳିଆ ଲାଗୁଛି।
ଆଉ କଫିଟା କଣ କଫି ଭଳିଆ ଲାଗନ୍ତାନି କି? 2 ଟଙ୍କିଆ କଫି।
ହୁଁ, ହଉ ହଉ ହଉ।
ଆଉ ଟିକେ
ଏଇଟା କଣ ସରୁଛି କି? ସରୁନି।
ସେଗୁରା ବାଟିଲେ ବାଟି ହୁଏନି, ଆଉ ଦାନ୍ତରେ କୁଟି ହବ କେମିତି?
ସରୁନି।
ସରିବନି।
ଫୋପା ଦଉଛି।
ଏ ଥାଉ ପାଟିରେ, କିଛି ଅସୁବିଧା ଅଛି?
ପିତା ଲାଗୁଛି।
ଦିଅ, ମାରିଦିଅ।
ସରିବନି ନହେଲେ।
ନହେଲେ ସରିବନି।
ତୋତେ ଜିରା ଆଇଡିଆଟା ଦେଲା କି ଏବେ? ହଁ ବାପ, ଟିକଟକର ଭଳିଆ କରୁନୁ, ଏଇ ଯୋଉ ଇନଷ୍ଟାଗ୍ରାମରେ ସବୁ ରିଲ୍ସ ବନା। ତ ସେମାନେ ଲାଷ୍ଟ ଭିଡ଼ିଓରେ ସବୁ କମେଣ୍ଟ ପାଇଁ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ ଡିପି ଶୋ ତରଫରୁ ସମସ୍ତଙ୍କୁ।
ଧନ୍ୟବାଦ। Thank you so much.
ତ କିଛିଟା ନାଁ ନେବା, ଯେମିତିକି ସ୍ମାଇଲ୍ ପ୍ଲିଜ ଫାଷ୍ଟ କମେଣ୍ଟ କଲେ, thank you so much. Amrit Panda, Samir Pradhan, ସାଇ ସେଠୀ 1000, Biswamohan Nayak, Satyajit Kar, Sunita Mahakud.
Thank you. ଧନ୍ୟବାଦ। Thank you so much. Thank you.
ଏଦିନ ଆସିଥିଲା ତମ ନାଁ। ଜିତୁ ଏଫ, Prakash Sahu, technical guide boy Sibu, Deepak Kumar Maharana, ଦେବେନ୍ଦ୍ର ସାହୁ ରେଡି, ୟେସ୍, ପୁରା ରେଡି।
Thank you so much. ଧନ୍ୟବାଦ।
ତମେ ତ ସେଇ ଦିନଠୁ ରେଡି ଆଉ।
ଆଚ୍ଛା, ଆକାଶ ବ୍ଲଗ, ମୁଁ ରଜତ। ଓକେ।
ଆଚ୍ଛା, thank you.
Lakshmipriya Patra.
ଧନ୍ୟବାଦ।
ଓକେ, ମିଷ୍ଟର ଅମନ, ଆପଣଙ୍କ ଭିଡିଓ ଦେଖିବା ପାଇଁ ମୁଁ ଅପେକ୍ଷା କରିଥାଏ। ଆଚ୍ଛା, very good, thank you. Jaga Kiran ଭାଇ, ମୁଁ ମୋର ସବୁ ଫ୍ରେଣ୍ଡଙ୍କୁ ଫୋନରୁ ତୁମ ଚ୍ୟାନେଲ ସବସ୍କ୍ରାଇବ କରିଛି। I love your channel. Thank Thank you so much.
Thank you so much. Thank you.
ମୁଁ ତ ଖୋଜୁଥିଲି ଆଉ ସେ ଲୋକଟା କିଏ, ସେ ଲୋକଟା କିଏ ଯିଏ ଏମିତି ବୁଲି ବୁଲିକି ଆମର ସବସ୍କ୍ରାଇବ ସିଏ ଆପଣ ବୋଲି ମୁଁ ଆଜି ଜାଣିଲି।
Subscribe.
Thank you. Smrutirekha Prusty ଲେଖିଛନ୍ତି, ହାଇ ଭାଇ, ମର୍ଣ୍ଣିଂରୁ ଆପଣଙ୍କ ଭିଡ଼ିଓ ଦେଖି ମୁଁ ପୁରା ମୁଡ୍ ଫ୍ରେଶ, ଦିନଟା ପୁରା ମୋର ଆଜି ଭଲରେ ଯିବ ଆଉ।
Thank you, thank you.
Okay, ତମ କମେଣ୍ଟ ଦେଖି ମୋର ବି ଆଜି ପୁରା ଦିନ ରାତି ସବୁ ଭଲରେ ଯିବ। ଦିଲ ସେ ଇଣ୍ଡିଆନ, ନା ଲେଖିନାହାନ୍ତି, ଲେଖିଛନ୍ତି, ହ୍ୟାଲୋ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। I love you from Jajpur. Okay, love from Jajpur also.
Thank you.
ଆମେ ବି ଆଶା କରୁଛୁ ତମେ ଭଲରେ ଥିବ। ପ୍ରଦୀପ ମୋନାଲିସା ଲେଖିଛନ୍ତି, ବାଲାନ୍ସ ନଥିଲା ବୋଲି ଆଜି ଜଲ୍ଦି ଦେଖିପାରିଲିନି, କିନ୍ତୁ ତମେ ଦେଖି କମେଣ୍ଟ ଦେଇଛ, thank you so much.
ପରେ ଦେଖିକି Thank you.
Sumen Nanda ଲେଖିଛନ୍ତି, ଆଜି କ'ଣ ଜଣେ ଫୁଲ ଜ୍ୟାକେଟରେ ଆଉ ଜଣେ କଟନରେ, ସେ ପୁଣି ବଟମ ଗୋଟେ ଖୋଲା। ଆଉ ଓଡ଼ିଶାରେ ଥଣ୍ଡା ହଉଛି ନା ଗରମ ହଉଛି, ସେଇଟା ଆମେ ଜାଣିପାରୁନୁ। ତ ଆମେ ଜଣେଇ ଦଉଛୁ, ଥଣ୍ଡା ବି ହଉଛି, ଗରମ ବି ହଉଛି। ତ ସେତେବେଳେ ଯୋଉ ଭିଡ଼ିଓଟା ହେଲା, ସିଏ ବୁଲାବୁଲି କରିକି ଆସିକି କରୁଥିଲା, ତ ତେଣୁକରି ସିଏ ଫ୍ରି ଷ୍ଟାଇଲ, ଆଉ ମୁଁ ଟିକେ ଜଷ୍ଟ ଶୋଇକି ଉଠିଲି ଟିକେ, ସେଥିଲାଗି ମୁଁ ଜ୍ୟାକେଟଟା ପିନ୍ଧିଥିଲି, ଶୀତ ଲାଗୁଥିଲା, ବୁଝିପାରିଲ?
ହଁ।
ଏଇ ତ କଥା ଆଉ। ଅମୀର କୁମାର ସରଙ୍ଗୀ, ହାଏ ବ୍ରଦର, ହ୍ୟାଲୋ। ତ ସାଙ୍ଗମାନେ, ଇଏ ଥିଲା ଆଜିର କମେଣ୍ଟ ସେକ୍ସନ। ଆଉ ସବୁ ଯେତେ ଜଣ କମେଣ୍ଟ କରିଛନ୍ତି, ଆପଣମାନଙ୍କର ପ୍ୟାରା ପ୍ୟାରା କମେଣ୍ଟ ପାଇଁ thank you so much.
ଧନ୍ୟବାଦ।
ଏ ପର୍ଯ୍ୟନ୍ତ ଏତେ ପ୍ୟାର ଦେଇକି ଏତେ ବାଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଆଉ ସବସ୍କ୍ରାଇବଟା ଯଦି କରିନାହାନ୍ତି କରିଦିଅନ୍ତୁ, ଆଉ ଲାଇକଟା ଯଦି କରିନାହାନ୍ତି ଆଗେ କରିଦିଅନ୍ତୁ, ଆଉ ଯଦି ସାଙ୍ଗସାଥି ଟିକେ ସେୟାର କରିଦେବେ ଭଲ, ଆଉ କମେଣ୍ଟ ଦେଇ କୁହନ୍ତୁ କଣ ହଉଛି ସବୁ ହାଲଚାଲ, କଣ କେମିତି ଅଛି।
Share ତ କରୁଥିବେ। କେମିତି ଲାଗିଲା,
ଆଜି ନିଜର ହାଲଚାଲ ଲେଖି ଗୋଟେ କୁହ, କଣ ସବୁ ଠିକ ଠାକ ନା ନାହିଁ? ହଁ, ଚାଲ ଦେଖା ହବା ଥରେ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।